ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ଦିଲ୍ଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହୋଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି। ହକି ଇଣ୍ଡିଆ ସଭାପତି ଭାବେ ସେ ବହୁତ ଖୁସି ବୋଲି କହିଛନ୍ତି। ଏହା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା। ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ହକି ଆସୋସିଏସନର ସମସ୍ତ ସଦସ୍ୟ, ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକି ଇଣ୍ଡିଆ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଖେଳାଳିଙ୍କୁ ସଭାପତି ଭାବରେ ନିର୍ବାଚିତ କରାଯାଇଛି। ହକି ପାଇଁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ଏହା ସହିତ ଆଗାମୀ ବର୍ଷ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ର ସଫଳ ଆୟୋଜନ ନେଇ ସେ ଆଶା ରଖିଛନ୍ତି।
ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା ମୁଁ କହିବି। ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ୍ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ ପ୍ରେସିଡେଣ୍ଟ ପାଇଁ, ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର, ଯେଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ୍ କ୍ଷେତ୍ରରେ, ସ୍ପେଶାଲ ହକି କ୍ଷେତ୍ରରେ କାମ କରି ଆସୁଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ ଗର୍ବ ମନେ କରୁଛି। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ। ଏବଂ ଏଇ ୱାର୍ଲଡ଼ କପ୍ ମଧ୍ୟ, 2023 ୱାର୍ଲଡ଼ କପ୍ ମଧ୍ୟ କିଛି ଅଳ୍ପ ମାସ ରହିଯାଇଛି। ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ମିଳିତ ଭାବରେ ଗୋଟେ ପ୍ରୟାସ କରିଛନ୍ତି କି ଏଇ ୱାର୍ଲଡ଼ କପ୍କୁ ମଧ୍ୟ ସାରା ବିଶ୍ୱ, ସାରା ଭାରତରେ ଯେ ବି ସ୍ପୋର୍ଟସ୍ ପ୍ରେମୀ, ହକି ପ୍ରେମୀ ଅଛନ୍ତି, ଗୋଟେ ୟାଦଗାର କରିକି, ୟାଦଗାର କିଭଳି ଭାବରେ ତାଙ୍କ ମନେ ରହିବ, ସେଇ ହିସାବରେ ପ୍ଲାନ୍ କରାଯାଏ।